ଶିଖପାଲି ରାସ୍ତାର ବାଇପାସ୍ କାଦୁଅମୟ, ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କଲେ ଜନସାଧାରଣ। ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଅନ୍ତର୍ଗତ ପଡ଼ିଆ ଶିଖପାଲି ମୁଖ୍ୟ ରାସ୍ତାରେ ଚାଲିଥିବା ଏକାଧିକ ପୋଲ ନିର୍ମାଣ ଯୋଗୁଁ ବିକଳ୍ପ ବାଇପାସ୍ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କତାଗୁଡ଼ା, ପର୍ସନପାଲି ଓ ନେଲିଗୁଡ଼ା ନିକଟରେ ପ୍ରାୟ 3ରୁ 4ଟି ପୋଲ ନିର୍ମାଣ କାମ ଚାଲିଥିବା ବେଳେ ବର୍ଷା ଯୋଗୁଁ ବାଇପାସ୍ ରାସ୍ତା କାଦୁଅରେ ପରିଣତ ହୋଇ ଯାତାୟାତ ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ନିର୍ମାଣାଧୀନ ପୋଲ ପାଇଁ ପ୍ରସ୍ତୁତ କରାଯାଇଥିବା ବାଇପାସ୍ ରାସ୍ତାରେ ମୁରୁମ ପକାଯାଇ ନଥିବାରୁ ସାମାନ୍ୟ ବର୍ଷା ହେଲେ ରାସ୍ତା ସମ୍ପୂର୍ଣ୍ଣ କାଦୁଅମୟ ହୋଇଯାଉଛି। ଫଳରେ ମୋଟରସାଇକେଲ, ଚାରିଚକିଆ ଯାନ, ଆମ୍ବୁଲାନ୍ସ, ସ୍କୁଲ ଯାନ ଓ ଅନ୍ୟାନ୍ୟ ଜରୁରୀ ସେବା ଯାନବାହନ ଚଳାଚଳରେ ଘୋର ସମସ୍ୟା ସୃଷ୍ଟି ହେଉଛି। ଅନେକ ସ୍ଥାନରେ ଯାନବାହନ ଫସିଯିବା ସହ ଦୁର୍ଘଟଣାର ଆଶଙ୍କା ମଧ୍ୟ ବଢ଼ିଚାଲିଛି।